ଭାରତରେ ୫୦ ଟଙ୍କାରେ ଭେଣ୍ଡି, ଆମେରିକାରେ ୭୨୫୦ରେ ବିକ୍ରି। ରେଟ୍ ଶୁଣି ଆଶ୍ଚର୍ଯ୍ୟ ଭାରତୀୟ ଚାଷୀ। ଆମେରିକାରେ ରହୁଥିବା ଜଣେ ଭାରତୀୟ କଣ୍ଟେଣ୍ଟ କ୍ରିଏଟରଙ୍କ ଏକ ଭିଡିଓ ଜୋରଦାର ଭାଇରାଲ ହେଉଛି। ଭିଡିଓରେ ସେ ଏକ ସୁପରମାର୍କେଟର ସ୍ନାକ୍ସ ସେଲ୍ଫରେ ଏକ ୮୫ ଗ୍ରାମର ଭଜା ଭେଣ୍ଡି ପ୍ୟାକେଟ୍ $6.50, ଯାହା ଭାରତୀୟ ମୂଲ୍ୟରେ ୬୦୦ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବାର ଦେଖାଉଛନ୍ତି। ସେ ହିସାବ କରିଛନ୍ତି ଯେ ଏହି ହାରରେ ଗୋଟେ କେଜି ଭେଣ୍ଡି ଭଜାର ପ୍ଲେଟ୍ ଆମେରିକାରେ ୭୨୫୦ ଟଙ୍କାରେ ବିକ୍ରି ହେଉଛି। ଭାରତର ଲୋକମାନେ ଯେଉଁ ଭେଣ୍ଡିକୁ ଶସ୍ତା ଭାବି କିଣନ୍ତି, ତାହା ଆମେରିକାରେ ପହଞ୍ଚିବା ପରେ ପ୍ରିମିୟମ୍ ସ୍ନାକ୍ସ ପାଲଟିଯାଏ। ସେଠାରେ ଏହାର ମୂଲ୍ୟ ଏତେ ଯେ ଲୋକେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆମେରିକାରେ ରହୁଥିବା ଜଣେ ଭାରତୀୟ କଣ୍ଟେଣ୍ଟ କ୍ରିଏଟର ଆଶିଷ ଆହୁଜା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ସେ ଏକ ସୁପରମାର୍କେଟର ସ୍ନାକ୍ସ ସେକ୍ସନରେ ବୁଲୁଛନ୍ତି, ଯେତେବେଳେ ତାଙ୍କ ନଜର ଏକ ଭଜା ଲେଡି ଫିଙ୍ଗର ପ୍ୟାକେଟ୍ ଉପରେ ପଡ଼ିଛି। ଭେଣ୍ଡି ଭଜାର ପ୍ୟାକେଟ୍ ଦେଖି ଯେତିକି ଆଶ୍ଚର୍ଯ୍ୟ ନ ଲାଗିଲା, ତାର ରେଟ୍ ଦେଖି ସେ ସେତିକି ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଭଜା ଭେଣ୍ଡି ପ୍ୟାକେଟ୍ ଆଉ ପ୍ଲେଟ୍ର ରେଟ୍ ତ ପୁରା ଅଲଗା। ଗୋଟେ ପ୍ଲେଟ୍ ଭଜା ଭେଣ୍ଡିର ରେଟ୍ ୭୦୦୦ରୁ ଅଧିକ ଟଙ୍କା। ଭିଡିଓରେ ଆଶିଷ ମଜାରେ ମଜାରେ କହିଛନ୍ତି, ଭାରତରେ ଲୋକମାନେ ଭେଣ୍ଡିକୁ ଏକ ସାଧାରଣ ପନିପରିବା ବୋଲି ଭାବନ୍ତି, କିନ୍ତୁ ଆମେରିକାରେ ଏହା ଏକ ପ୍ରିମିୟମ୍ ସ୍ନାକ୍ସ। ସେ ହସି ହସି ଏକଥା ବି କହିଛନ୍ତି, ଭେଣ୍ଡି ନିଜେ ବି ଜାଣିପାରୁନଥିବ ଯେ ତାର ଏପରି ଦାମୀ ଅବତାର ହୋଇପାରେ। ଆମେରିକାରେ ଭେଣ୍ଡି ଖୁବ୍ କମ୍ ମିଳେ। ଏଠାରେ ଭେଣ୍ଡିର ଉଚ୍ଚ ମୂଲ୍ୟ ରହିବାର କାରଣ ଏହା ବି ହୋଇପାରେ। ଯଦିଓ ଭାରତରେ ଭେଣ୍ଡି ପ୍ରାୟ ସବୁ ବଜାରରେ ମିଳିଯାଏ, ଆମେରିକା କିମ୍ବା ଅନ୍ୟ ଦେଶରେ ଏହା ଅମୂଲମୂଲ। ଭିଡିଓଟି ଭାଇରାଲ ହେବା ପରେ ଭାରତୀୟ ୟୁଜର୍ସ ମଜାଦାର ପ୍ରତିକ୍ରିୟା ସବୁ ଦେଇଛନ୍ତି। ଜଣେ ୟୁଜର କହିଛନ୍ତି, ଏଠାରେ କିଲୋ ପିଛା ୫୦ ଟଙ୍କା ଅଛି, ଯଦି ଆପଣ କହିବେ ତେବେ ମୁଁ ଆପଣଙ୍କୁ ଗୋଟେ ବସ୍ତା ପଠାଇବି। ଆଉ ଜଣେ ମଜାରେ କହିଛନ୍ତି, ଦାମ ଶୁଣି ଆମ ଗ୍ରାହକଙ୍କୁ ଜ୍ୱର ହୋଇଯିବ। ଆଉ ଜଣେ ୟୁଜର କହିଛନ୍ତି, ଏଠାରେ ଆମେ ବହୁତ ଭେଣ୍ଡି ତରକାରୀ ଖାଉଛୁ, ଆଉ ଯାହା ବଳି ପଡୁଛି ତାହା ଆମ ଘରେ କାମ କରୁଥିବା ସହାୟକଙ୍କୁ ଦେଇଦେଉଛୁ। ଆଉ କେହି ଲେଖିଛନ୍ତି, ଏବେ ତ ଆମେରିକାକୁ ଭେଣ୍ଡି ଇମ୍ପୋର୍ଟ ଏକ୍ସପୋର୍ଟ କରିବା ଆରମ୍ଭ କରିଦେବା ଦରକାର। Bureau report, Kanak Digital.